ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ମ୍ୟାରେଜ୍ ହେବାକୁ ଥିବା ଏବଂ ମ୍ୟାରେଜ୍ ହୋଇସାରିଥିବା ଯୋଡ଼ିମାନଙ୍କ ପାଇଁ କିଛି କହିବା। ଜାଣିଛନ୍ତି, ବିଲେଇ ଆଖି ବନ୍ଦ କରିକି କ୍ଷୀର ପିଏ। ସେ ଭାବେ ତାକୁ କିଏ ବି ଦେଖୁନାହାନ୍ତି, କିନ୍ତୁ ସତ କଥା କହିଲେ ତାକୁ ସମସ୍ତେ ଦେଖୁଥାନ୍ତି। ତ ଏଇଭଳିଆ ଭାବନା ପଶୁ ହିଁ କରିପାରିବ, ମଣିଷମାନେ ନୁହନ୍ତି। କିନ୍ତୁ ମଣିଷମାନଙ୍କ ଭିତରେ କିଛି କିଛି ମଣିଷ ଅଛନ୍ତି ପଶୁ ଭଳିଆ ଭାବନ୍ତି, ଯେଉଁମାନେ କି ସେମିତି ହିଁ କିଛି କାମ କରନ୍ତି ପଶୁମାନଙ୍କ ଭଳିଆ। ବହୁତ ଭଲ ଲୋକ ବି ଅଛନ୍ତି। ସେ ଯାହା ବି ହେଉ, ସତ କଥା କହିଲେ ଆମକୁ ଆମ ନିଜ ଲୋକଙ୍କ ମାନଙ୍କ ଆଗରେ ସବୁବେଳେ ମେଣ୍ଟାଲି ଓପନ୍ ରଖିବା ଉଚିତ। ଆମକୁ କିଛି ସିକ୍ରେଟ୍ ରଖିବାକୁ ହିଁ ପଡ଼ିବନି। ଠିକ୍ ଅଛି, ମା ବାପାଙ୍କ ଆଗରେ ଆମେ ସବୁକିଛି କହିପାରିବାନି, କିନ୍ତୁ ନିଜ ଲାଇଫ୍ ପାର୍ଟନର୍ ଆଗରେ अच्छे ସେ ନିଜକୁ ଜଣାଇବା ଉଚିତ ଯେ ମୁଁ ଏମିତି, ମୁଁ ଏଇଭଳିଆ, ଯେମିତି କିଛି ସିକ୍ରେଟ୍ ନ ରହୁ। ନିଜ ଲାଇଫ୍ ପାର୍ଟନର୍ ବାଛିବା ପୂର୍ବରୁ ତାଙ୍କୁ ନିଜର ସବୁ କଥା କହିଥାନ୍ତୁ, ପଛରେ ଯେମିତି କିଛି ପ୍ରୋବ୍ଲେମ୍ ହିଁ ହେବନି। ଲାଇଫ୍ ପାର୍ଟନର୍ କହିଲେ ବେଟର୍ ହାଫ୍, ମାନେ ସେ ଆମମାନଙ୍କର ହାଫ୍। ସତ କଥା କହିଲେ କେଉଁଠି ନା କେଉଁଠି ଆମମାନଙ୍କର ଭୁଲ ଯୋଗେ ହିଁ ଆମ ରିଲେସନସିପ୍ ଖରାପ ହୁଏ। ବେଳେବେଳେ ଭୁଲ ବଶତଃ ଆମେ ଭୁଲ କରି ବସନ୍ତି। ତ ନିଜ ପ୍ରତ୍ୟେକ ଭୁଲରୁ କିଛି ଶିଖନ୍ତୁ, ସରି ଦରକାର ହେଲେ ସରି କୁହନ୍ତୁ, ଦେଖିବେ କେତେ ରିଲାକ୍ସ ଫିଲ୍ ହେବ। ନିଜ ଇଗୋକୁ କେବେ ବି ନିଜ ଭିତରେ ଆଣନ୍ତୁ ନାହିଁ। ନିଜ ନିଜକୁ ବିଶ୍ୱାସ ରଖନ୍ତୁ, ରାଗନ୍ତୁ ନାହିଁ ପରସ୍ପରକୁ। ଏତେ ନିବିଡ଼ ଭାବରେ ଭଲ ପାଆନ୍ତୁ ଯେ ଯେମିତି କେବେ କାହାକୁ ଫିଲ୍ ନ ହେଉ ଯେ ମୁଁ କିଛି ଲୁଚେଇବି। ଦେଖିବେ ସବୁ ଠିକ୍ ହୋଇଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି